ରାଷ୍ଟ୍ରବାଦୀ ଲୋକତାନ୍ତ୍ରିକ ପାର୍ଟି ଇଣ୍ଡିଆର ଓଡ଼ିଶା ରାଜ୍ୟ ସଭାପତି ସର୍ବଜୟ ପତି ଓ ରାଜ୍ୟ ପ୍ରଭାରୀ ମାନସ କୁମାର ତ୍ରିପାଠୀଙ୍କୁ ବାଲେଶ୍ୱର ରେଳ ଷ୍ଟେସନ ନିକଟରେ ଯୁବନେତା ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ପୁରୁଷ କର୍ମୀମାନେ ପୁଷ୍ପଗୁଚ୍ଛ ଓ ନାରା ଦେଇ ରାଜ୍ୟ ସଭାପତି ସର୍ବଜୟ ପତି ଓ ରାଜ୍ୟ ପ୍ରଭାରୀ ମାନସ କୁମାର ତ୍ରିପାଠୀଙ୍କୁ ସ୍ୱାଗତ ଜଣାଇଥିଲେ। ଏକ ସାମ୍ବାଦିକ ସମ୍ମିଳନୀ ରାଜ୍ୟ ସଭାପତି ସର୍ବଜୟ ପତି ନିଜ ଭିତ୍ତି ଭାଷଣରେ କହିଥିଲେ ଯେ କି ଦଳ କେଉଁ କାର୍ଯ୍ୟଭାର ଦେଇଛନ୍ତି ତାକୁ ସୁଚାରୁ ରୂପେ ସମ୍ପାଦନା କରିବା ସହିତ ରାଜ୍ୟର ବିକାଶ ସହିତ ସମାନତା ଅଧିକାର, ଏକକ ଶିକ୍ଷା ନୀତି, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆଣିବା ସହିତ ବେକାରୀ ସମସ୍ୟା ଦୂର କରିବା, କୃଷିର ବିକାଶ କରିବା ସହିତ ସମଗ୍ର ରାଜ୍ୟରେ ରାଷ୍ଟ୍ରବାଦୀ ଲୋକତାନ୍ତ୍ରିକ ପାର୍ଟିର ଆଭିମୁଖ୍ୟ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ସହିତ ଆଗାମୀ ଦିନରେ ରାଜ୍ୟରେ ତୃତୀୟ ରାଜନୈତିକ ଶକ୍ତି ରୂପେ ପ୍ରତିଷ୍ଠିତ ହେବ ବୋଲି ଶ୍ରୀ ପତି କହିଛନ୍ତି।
ସର୍ବଜୟ ପତି, ରାଜ୍ୟ ଓଡ଼ିଶା ରାଷ୍ଟ୍ରବାଦୀ ଲୋକତାନ୍ତ୍ରିକ ପାର୍ଟିର ରାଜ୍ୟ ସଭାପତି। ମୁଁ ଏବେ ଦିଲ୍ଲୀରେ ମନୋନୀତ ହେବା ପାଇଁ ଆଜି ଏଠି ଷ୍ଟେସନ ଆସି ପହଞ୍ଚିବା ପାଇଁ ଯେଉଁ ଆୟୋଜନ ହେଇଛି, ଏଠି ବର୍ତ୍ତମାନ ଏ ନୂଆ ପାର୍ଟି ରାଷ୍ଟ୍ରବାଦୀ ଲୋକତାନ୍ତ୍ରିକ ପାର୍ଟି ଇଏ ବର୍ତ୍ତମାନ ଓଡ଼ିଶାରେ ତୃତୀୟ ରାଜନୈତିକ ଦଳ ଭାବେ ପ୍ରତିଷ୍ଠା ହେବ। ବର୍ତ୍ତମାନ ରାଜ୍ୟରେ ସବୁଠୁ ବଡ଼ କଥା ଯେ ରାଜ୍ୟରେ ଭିତ୍ତିଭୂମି ଅଛି କିନ୍ତୁ ବିକାଶ ନାହିଁ। ବର୍ତ୍ତମାନ ଆମ ଏ ପାର୍ଟି ରାଜ୍ୟରେ ଭିତ୍ତିଭୂମି ବିକାଶ କରିବ, ଚାଷୀ ବିକାଶ, ବେକାରଙ୍କୁ ବେକାର ଦୂରୀକରଣ, ତା ସହିତ ସମାନତା ଭିତରେ ସମସ୍ତଙ୍କୁ ସମାନ ଅଧିକାର, ଧନୀ କ'ଣ ଗରିବ କ'ଣ ସମସ୍ତଙ୍କ ଭିତରେ ସମାନ ଅଧିକାର, ସମାନ ଶିକ୍ଷାନୀତି, ଏସବୁ ପାଇଁ ଆମେମାନେ ଚେଷ୍ଟା କରିବୁ। ଗାଁଠୁ ଗାଁ ଗାଁ ଭିତରେ ଯେଉଁ ବିକାଶ ପଥ ହେଇନି, ବହୁ ଗାଁ ଅବହେଳିତ ହେଇକି ପଡ଼ିଛି ଆଜି, ତାକୁ ମଧ୍ୟ ଉନ୍ନତି ଆମେ ଚେଷ୍ଟା କରିବୁ। ଏହା ଆମ ଦଳ ମୁଖ୍ୟ କାମ। ଚାଷୀ ସମସ୍ୟା ବର୍ତ୍ତମାନ ଆମ ଦଳ କ୍ଷମତାକୁ ଆସିଲେ ବା ଆମେ କ୍ଷମତା ଲୋକଙ୍କ ପାଇଁ କରିବୁ। ବର୍ତ୍ତମାନ ଚାଷୀ ହେଲେ ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଚାଷ ଜଳ ଅଭାବ ଅଛି। ପଞ୍ଜାବ, ଆନ୍ଧ୍ର, ପଶ୍ଚିମବଙ୍ଗ ଏଗୁଡ଼ାକ ଜଳ ଚାଷ ସୁବିଧା ଥିବା ଯୋଗୁଁ ଚାଷ ଯେପରି ଉନ୍ନତି ଓଡ଼ିଶା ସେଭଳି ହେଇନି। ଓଡ଼ିଶା ଭିତ୍ତିଭୂମି ଅଛି କିନ୍ତୁ ଆନ୍ତରିକତା ନାହିଁ। ରାଜ୍ୟ ସରକାର ଯେଭଳି କାମ କରୁଛନ୍ତି ଚାଷୀ ପାଇଁ କିଛି ନାହିଁ, ଧ୍ୟାନ ନାହିଁ। ବର୍ତ୍ତମାନ ଏବଂ ବିଗତ କିଛି ଦିନ ଓଡ଼ିଶାର ସର୍ବାଧିକ ଚାଷୀ ଆତ୍ମହତ୍ୟା କରୁଛନ୍ତି, ତା ପାଇଁ କେବଳ ରାଜ୍ୟ ସରକାର ହିଁ ଦାୟୀ। ରାଜ୍ୟ ସରକାର ଚାଷୀ ପ୍ରତି କୌଣସି ଦୃଷ୍ଟି ନାହିଁ। ଆମେ ତ ସରକାର ସିନା ଚାଷୀ ବ୍ୟାପକ ଉନ୍ନତି କରିବା ସଙ୍ଗେ ଅନ୍ୟାନ୍ୟ ମଧ୍ୟ ରାଜ୍ୟ ସର୍ବାଙ୍ଗୀନ ବିକାଶ କରିବୁ। ରାଜ୍ୟ ଭିତ୍ତିଭୂମି ଅଛି କିନ୍ତୁ ବିକାଶ ନାହିଁ। ଏତେ ବିକାଶ ଯେ ତୁଳନା ବିକାଶ ହେବା ରାଜ୍ୟ ବର୍ତ୍ତମାନ ସେ ତୁଳନା କିଛି ବିକାଶ ହିଁ ନାହିଁ। ଇଲେକ୍ସନ ଲଢ଼ିବୁ। ଆମ ଦଳ ତୃତୀୟ ରାଜନୈତିକ ଦଳ ଓଡ଼ିଶା ଉଭା ହେଇଛି, ଏଥିରେ ଆମ ଅଛି, ଆମେ ଇଲେକ୍ସନ ଲଢ଼ିବୁ।